ଧାନ ତଳି ବଞ୍ଚାଇବାକୁ ଯାଇ ହାତୀ ନଦୀ ଓ ଗାଈଧାର ନଦୀ ମଝିରେ ହୋଇଗଲେ ଜଳବନ୍ଦୀ। ଦୁଇ ଚାଷୀଙ୍କର ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଏମାନଙ୍କୁ ଉଦ୍ଧାର କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କାଦୋପଦର ଖମାରୀପଡ଼ାର ଦୁଇ ଚାଷୀ ଅର୍ଜୁନ ମାଝୀ ଓ ମଣିଧର ରାଉତ ନିଜ ଧାନ ତଳିକୁ ସୁରକ୍ଷିତ ସ୍ଥାନକୁ ନେବା ସମୟରେ ମୃତ୍ୟୁ ମୁଖରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଆଜି ସକାଳୁ ପ୍ରବଳ ବର୍ଷା ଲାଗି ରହିଥିଲା। ବର୍ଷା ଯୋଗୁଁ ଚାଷ ଜମିରେ ଜଳ ପ୍ରବାହିତ ହେଉଥିବା ବେଳେ ଦୁଇ ଚାଷୀ ଧାନ ତଳିକୁ ଏକ ଉଚ୍ଚ ସ୍ଥାନରେ ରଖୁଥିଲେ। କିନ୍ତୁ ଦୁଇ ପାର୍ଶ୍ୱରେ ଥିବା ଗାଈଧାର ଓ ହାତୀ ନଦୀରେ ହଠାତ୍ ଜଳସ୍ତର ବୃଦ୍ଧି ପାଇଥିଲା, ଯାହାଫଳରେ ଦୁଇ ନଦୀ ମଝିରେ ଏହି ଦୁଇ ଚାଷୀ 5 ଘଣ୍ଟା କାଳ ଜଳବନ୍ଦୀ ହୋଇ ରହିଥିଲେ। ଲୋକେ 112କୁ ଫୋନ୍ କରି ସହାୟତା ମାଗିଥିବା ବେଳେ ଜୟପାଟଣା ଅଗ୍ନିଶମ ବିଭାଗ ପକ୍ଷରୁ ସୁରକ୍ଷିତ ଭାବେ ଦୁଇ ଚାଷୀଙ୍କୁ ଉଦ୍ଧାର କରାଯାଇଛି। ନଦୀ ସୁଅରେ ଗୋଟିଏ ଗାଈ, ଗୋଟିଏ ପାୱାର ଟିଲର ଓ ମୋଟର ପମ୍ପ ଭାସି ଯାଇଥିବା ଜଣାପଡ଼ିଛି।
ତମର ନାଁ?
ମୋର୍ ନାଁ ମଣିଧର ରାଉତ।
କାଣା ହେଲା?
ମୁଇଁ ଚାଷ କାମ କରିଯାଇଥିଲି। ତଲି ରୋପବାଟା ପଲାପୁଲି ସବକେ ଯାହା କରିଥିଲି ସବୁ ବଢ଼ିରେ ଭାସିଗଲା। ମଟର ପାଣି ଭାସିଗଲା, ପାୱାର ଟିଲର ଗୋଟେ ଭାସିଗଲା।
ତୁମେ ହେନେ ବନ୍ଦୀ ହେଇକି ଥିଲ କେଁ?
ହଁ, ବନ୍ଦୀ ହେଇକରି ଆମେ ସେନେ ଥିଲୁ।
ପଲାକ ପହଞ୍ଚାବାର ଲାଗି ତମର ଜୀବନ କେ ବି ଦାଉ ଲଗେଇ ଯାଇଥିଲା ଯେନ୍ଟା କି?
ପଲା ସେ ଗାଡ଼ି ଫାଡ଼ି ମାନେ ସବୁ ଅଛେ।
କାଣା ଚାହୁଁଛ? ତମର ପଲା ଯେହେତୁ ବୋହଲି ଯାଇଛେ, ଆଉ ସରକାର କାଣା
ଆମେ ତ ଚାଷ କରି ନାଇଁ ପାରୁ। ଥରେ ଇ ହେଲା ବେଲେ ଆଜ ସରକାରର ସାହାଯ୍ୟ ଆମକେ ଦରକାର।
ନାଁ ହେଉଛି ଚୈତନ୍ୟ ଭତ୍ରା, କନେଷ୍ଟେବଲ, ଜୟପାଟଣା ଫାୟାର ଷ୍ଟେସନରୁ ଆମେ ଆସିଛୁ। ମାନେ ଆମକୁ ଖବର ଦେଲେ କି 112ରେ କଲ୍ ଆସିଥିଲା ଆଉ ଆମେ ଯଥାଶୀଘ୍ର ସେଇ ମାନେ ସ୍ପଟକୁ ପହଞ୍ଚିଥିଲୁ। ଆମେ ଲୋକଙ୍କଠୁ ବୁଝିଲୁ ଯେ ମାନେ ତାଙ୍କେ ଯେଉଁ କ୍ଷେତକୁ ଯାଇଥିଲେ ଆଉ ପାଣି ଯେମିତି ମାଡ଼ି ଆସିଥିଲା, ମାନେ ବର୍ଷା ଯୋଗୁଁ ରାତିଠୁ ଯେମିତି ବର୍ଷା ହେଉଛି, ତ ଆମେ ଦେଖିଲୁ ମାନେ ପାଣିଟା ବହୁତ କରେଣ୍ଟରେ ଚାଲୁଥିଲା। ତ ସେଥିପାଇଁ ଆମେ ଉପରୁ ଆଡ଼ରୁ ଯାଇକି ଆମେ ସେଇ ସ୍ପଟକୁ, ମାନେ ଯେଉଁ ଦୁଇ ଜଣ ମାନେ ଫସି ଯାଇଥିଲେ, ସେଇ ଜାଗାକୁ ଆମେ ପହଞ୍ଚିଥିଲୁ। କିନ୍ତୁ ଗଲାବେଳକୁ ଆମକୁ ବହୁତ ଡିଫିକଲ୍ଟ ହେଇଥିଲା, କାହିଁକି ମାନେ ଆମେ ବି ରାସ୍ତା ଦେଖିନଥିଲୁ, ପାଣି ପୁରା ଭରପୁରରେ ଥିଲା ଆଉ କରେଣ୍ଟ ପାଣି ଥିଲା। ତ ଯେତେବେଳେ ସ୍ପଟକୁ ପହଞ୍ଚିଲୁ, ମାନେ ଲାଇଫ୍ ବୟ ଲାଇଫ୍ ଜ୍ୟାକେଟ୍ ଧରିକି ଯାଇଥିଲୁ। ଆଉ ଆମ ସାଥିରେ ଆମେ ମାନେ ଲୋକାଲ ଲୋକ ଗୋଟେ ଯାଇଥିଲେ, କେମିତି ମାନେ କେଉଁ ଜାଗାକୁ ଗଲେ କେମିତି ରାସ୍ତାରେ ଆମେ ପହଞ୍ଚି ପାରିବୁ ସୁବିଧାରେ, ସେଥିପାଇଁ ଆମକୁ ମାନେ ତାଙ୍କେ ଆମକୁ ରାସ୍ତା ବି ଦେଖାଉଥିଲେ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।